ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଖୁବ୍ ଶୀଘ୍ର ବଜି ଚଢ଼େଇଙ୍କର ବ୍ରିଡ଼ିଂ ସିଜିନ୍ ଆସୁଛି। ଏ ସମୟରେ ଆପଣ କେଉଁ ସବୁ ଜରୁରୀ ବିଷୟ ପ୍ରତି ଧ୍ୟାନ ଦେବେ, ଯାହାଫଳରେ ଆସୁଥିବା ବ୍ରିଡ଼ିଂ ସିଜିନ୍ରେ ବଜି ପକ୍ଷୀମାନେ ବହୁତ ବଢ଼ିଆ ବ୍ରିଡ୍ କରିବେ, ଆଜିର ଭିଡ଼ିଓରେ ଏ ବିଷୟରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ, କେଜ୍ରେ ବା କଲୋନୀରେ କଟେଲ ଫିସ୍ ବୋନ୍, କ୍ୟାଲସିୟମ୍ ବ୍ଲକ୍ ଏବଂ ପିଙ୍କ ସଲ୍ଟ ବା ଲାହୋରୀ ଲୁଣ, ଏସବୁ ଜିନିଷକୁ ଆପଣ ସବୁବେଳେ ରଖିବେ। କେବଳ ବ୍ରିଡ଼ିଂ ସିଜିନ୍ରେ ରଖିବେ ତା ନୁହେଁ, ବର୍ଷ ସାରା ସବୁବେଳେ ଆପଣ ଏସବୁ ଜିନିଷକୁ କେଜ୍ରେ ବା କଲୋନୀରେ ରଖିବେ। କଟେଲ ଫିସ୍ ବୋନ୍ରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଅଛି। ଏହା କ୍ୟାଲସିୟମର ଏକ ନ୍ୟାଚୁରାଲ ସୋର୍ସ ଅଟେ। ଆପଣ ନୋଟିସ୍ କରିବେ, ଯେବେ ଫିମେଲ୍ ବଜି ପକ୍ଷୀ ଅଣ୍ଡା ଦେବାର ଥାଏ ବା ଅଣ୍ଡା ଦେଇଥାଏ, ସେ ସମୟରେ ସେ ପ୍ରଚୁର ମାତ୍ରାରେ କଟେଲ ଫିସ୍ ବୋନ୍ ବା କ୍ୟାଲସିୟମ୍ ବ୍ଲକ୍ ଖାଏ। ମେଲ୍ ପକ୍ଷୀ ମଧ୍ୟ ଖାଏ, ଉଭୟ ଖାଆନ୍ତି, କିନ୍ତୁ ମେଲ୍ ପକ୍ଷୀ ଠାରୁ ଫିମେଲ୍ ବଜି ପକ୍ଷୀ ଅଧିକ ମାତ୍ରାରେ କ୍ୟାଲସିୟମ୍ ବ୍ଲକ୍ ବା କଟେଲ ଫିସ୍ ବୋନ୍ ଖାଏ, କାରଣ ବ୍ରିଡ଼ିଂ ସମୟରେ ଫିମେଲ୍ ବଜି ପକ୍ଷୀଙ୍କ ବଡିକୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଦରକାର ଥାଏ। ପିଙ୍କ ସଲ୍ଟ ବା ଲାହୋରୀ ଲୁଣକୁ ମଧ୍ୟ ଆପଣ କେଜ୍ରେ ବା କଲୋନୀରେ ସବୁବେଳେ ରଖିବେ। ଏହାକୁ ଖାଇବା ଦ୍ୱାରା ପକ୍ଷୀମାନେ ଯାହା ବି ଖାଦ୍ୟ ଖାଇବେ, ତାହା ସହଜରେ ହଜମ ହେଇଯାଏ ଏବଂ ଏହାକୁ ଖାଇବା ଦ୍ୱାରା ସେମାନଙ୍କ ବଡିରେ ଲୁଣର ମାତ୍ରା କମେନି। ଏଥିପାଇଁ ଏସବୁ ଜିନିଷକୁ ଆପଣ କେଜ୍ରେ ବା କଲୋନୀରେ ସବୁବେଳେ ରଖିବେ। ନେକ୍ସଟ ପଏଣ୍ଟ, ବ୍ରିଡ଼ିଂ ଚାଲିଥିବା ସମୟରେ ଆପଣ କେବେ ବି ବାହାରୁ ନୂଆ ପକ୍ଷୀ କିଣିକି ଆଣି ଯେଉଁ ପକ୍ଷୀମାନଙ୍କ ଠାରୁ ଆପଣ ବ୍ରିଡ୍ ନେଉଥିବେ, ସେମାନଙ୍କ ପାଖରେ ଛାଡ଼ିବେନି। ଯଦି ଆପଣ ବାହାରୁ କିଣିକି ଆଣିଥିବା ପକ୍ଷୀ ଆପଣ ଘରେ ଥିବା ପକ୍ଷୀ ବା ବ୍ରିଡ୍ କରିଥିବା ପକ୍ଷୀମାନଙ୍କ ପାଖରେ ଏକାଠି ଛାଡ଼ିବେ, ତାହେଲେ ସେମାନେ ପରସ୍ପର ସହ ଝଗଡ଼ା କରିବେ ଏବଂ ଝଗଡ଼ା କରି ମାଠିଆରେ ପଶି ଅଣ୍ଡାକୁ ବାହାରକୁ ଫୋପାଡ଼ି ଦେବେ ଏବଂ ଯଦି ଛୋଟ ଚିକ୍ସ ଥିବେ, ସେମାନଙ୍କୁ ମଧ୍ୟ ମାରିକି ବାହାରକୁ ଫୋପାଡ଼ି ଦେବେ। କମ୍ପ୍ଲିଟ୍ ବ୍ରିଡ଼ିଂ ଖରାପ ହେଇଯିବ। ନେକ୍ସଟ ପଏଣ୍ଟ, ବଜି ପକ୍ଷୀଙ୍କ ଠାରୁ ବ୍ରିଡ୍ ନେବା ପୂର୍ବରୁ ଫାଷ୍ଟ ଆପଣ ସେମାନଙ୍କୁ ନରମ ଖାଦ୍ୟ ବା ସଫ୍ଟ ଫୁଡ୍ ଖାଇବା ଅଭ୍ୟାସ କରାଇବେ। ଯଦି ଆପଣ ବାହାରୁ ନୂଆ ପକ୍ଷୀ କିଣିକି ଆଣିଛନ୍ତି, ତାହେଲେ ସେମାନଙ୍କ ଠାରୁ ବ୍ରିଡ୍ ନେବା ପୂର୍ବରୁ ଫାଷ୍ଟ ଆପଣ ସେମାନଙ୍କୁ ନରମ ଖାଦ୍ୟ ଖାଇବା ଅଭ୍ୟାସ କରାନ୍ତୁ, ତାପରେ ଆପଣ ସେମାନଙ୍କ ଠାରୁ ବ୍ରିଡ୍ ନେବେ। ଲାଷ୍ଟ ପଏଣ୍ଟ, ବଜି ପକ୍ଷୀଙ୍କୁ କ୍ୟାଲସିୟମ୍ ଏବଂ ମଲ୍ଟିଭିଟାମିନ୍ ମେଡିସିନ ଦିଅନ୍ତୁ। ଯେହେତୁ ଆଗକୁ ବ୍ରିଡ଼ିଂ ସିଜିନ୍ ଆସୁଛି, ଏଥିପାଇଁ ସେମାନଙ୍କୁ କ୍ୟାଲସିୟମ୍ ଏବଂ ମଲ୍ଟିଭିଟାମିନ୍ ମେଡିସିନ ଦେବା ବହୁତ ଜରୁରୀ ଅଟେ, ଯାହାଫଳରେ ଫିମେଲ୍ ବଜି ପକ୍ଷୀର ବଡିରେ କ୍ୟାଲସିୟମର ଅଭାବ ରହିବନି ଏବଂ ସେମାନେ ବହୁତ ବଢ଼ିଆ ବ୍ରିଡ୍ କରିବେ। ଭିଡ଼ିଓରେ ମୁଁ ଯେଉଁ ସବୁ ଟିପ୍ସ କହିଲି, ଯଦି ଆପଣ ଏ ସବୁକୁ ଫଲୋ କରିବେ, ତାହେଲେ ଆସୁଥିବା ବ୍ରିଡ଼ିଂ ସିଜିନ୍ରେ ବଜି ପକ୍ଷୀମାନେ ବହୁତ ବଢ଼ିଆ ବ୍ରିଡ୍ କରିବେ। ବ୍ରିଡ଼ିଂକୁ ନେଇ କିଛି ବି ସମସ୍ୟା ହେବନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।